ଯୁକ୍ତ ଦୁଇ ପରୀକ୍ଷାକୁ ରାଜ୍ୟ ସରକାର ବାତିଲ କରିବା ପରେ ସବୁଠୁ ମୁଖ୍ୟ ପ୍ରସଙ୍ଗ ହେଉଛି କିପରି ପିଲାମାନଙ୍କର ମୂଲ୍ୟାୟନ କରାଯିବ, କେଉଁ ଆଧାରରେ ପିଲାମାନଙ୍କୁ ମାର୍କ ଦିଆଯିବ। ଯଦି ଆମେ ଦେଖିବା, ଯୁକ୍ତ ଦୁଇ ମୂଲ୍ୟାୟନ କରିବା ପାଇଁ ସର୍ବଶ୍ରେଷ୍ଠ ଏବଂ ଏକମାତ୍ର ବିକଳ୍ପ ହେଉଛି ମେଟ୍ରିକ ପରୀକ୍ଷା ବା ଆପଣଙ୍କର ଦଶମ ଶ୍ରେଣୀ ମାର୍କ ଅନୁସାରେ ପିଲାମାନଙ୍କର ମୂଲ୍ୟାୟନ କରିବା। ଦେଖ, ଯଦି ଆମେ ଦଶମ ଶ୍ରେଣୀ ମୂଲ୍ୟାୟନ ଅନୁସାରେ କରିବା, ତେବେ ଯେଉଁ ପିଲାମାନେ ଏମିତି ବି ଆମେ କହିପାରିବା, ଧୁଆମୂଳା ଅଧୁଆମୂଳା ସମସ୍ତେ ସମାନ। କାହିଁକି ନା ଯୁକ୍ତ ଦୁଇ ପରୀକ୍ଷାରେ ଯେଉଁମାନେ ଆପଣଙ୍କର ଭଲ କରିବେ କି ଖରାପ କରିବେ, ତା ମେଟ୍ରିକ ଫଳ ଅନୁସାରେ ଡିସାଇଡ଼୍ ହେଇପାରିବ ନାହିଁ। କାହିଁକିନା ଯେଉଁ ପିଲାମାନେ ପାସ୍ କରିଥିବେ ମେଟ୍ରିକ, ସେମାନେ ହିଁ ଆପଣଙ୍କର ଯୁକ୍ତ ଦୁଇର ଆଡ଼ମିସନ୍ କରିବେ। ତେବେ ସେମିତି ଦେଖିବାକୁ ଗଲେ, ଯଦି ଆମେ ମେଟ୍ରିକ ମାର୍କ ବା ଆପଣଙ୍କର ମେଟ୍ରିକ ନମ୍ବର ଅନୁସାରେ ଯଦି ପିଲାମାନଙ୍କର ମୂଲ୍ୟାୟନ କରିବା, ତେବେ ସମସ୍ତ ପିଲା ପାସ୍ ହେଇଯିବେ, ସେଠି ଆପଣଙ୍କର ଜଣେ ବି ଫେଲ୍ ହେବନି। ଏବଂ ଏହା ସହିତ ମଧ୍ୟ ଉଚ୍ଚଶିକ୍ଷା ବିଭାଗ ଅନ୍ୟ ଏକ ସୂଚନା ଦେଇଛି, କାହିଁକିନା ଆପଣଙ୍କର ମାନେ ବିଗତ 5 ବର୍ଷ ଧରି କେଉଁ କଲେଜରେ କେତେ ପ୍ରତିଶତ ଆପଣଙ୍କର ରେଜଲ୍ଟ ହେଉଛି, ତାହା ମଧ୍ୟ ଦେଖିବା ପାଇଁ କହିଛନ୍ତି। ସେମିତି ହେଲେ ଆପଣଙ୍କର କଲେଜ କାହାକୁ ଫେଲ୍ କରିବ? ଯଦି ଗୋଟେ କଲେଜରେ ଆପଣଙ୍କର କି 95% କି 90% ଆପଣଙ୍କର ରେଜଲ୍ଟ ହେଉଛି, ତେବେ ସେ କଲେଜ, ତା କଲେଜରେ ମନେକର 100 ପିଲା ପାଠ ପଢ଼ୁଛନ୍ତି, ସେ 100 ପିଲାମାନଙ୍କ ମଧ୍ୟରୁ ସେ କେଉଁ 10 ଜଣଙ୍କୁ ଫେଲ୍ କରିବ, ତାହା ହିଁ ମୁଖ୍ୟ ବିଷୟ। ଏଇଟା ହେଉଛି ଆପଣଙ୍କର ସବୁଠୁ ଯୁକ୍ତିତର୍କର ବିଷୟ। ଏବଂ ଶିକ୍ଷାବିତ୍ ଏବଂ ବିଭିନ୍ନ ବିଶେଷଜ୍ଞମାନଙ୍କ କହିବା କଥା ଅନୁସାରେ ମେଟ୍ରିକ ମାର୍କ ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ମଧ୍ୟ ଆଖି ଦୃଷ୍ଟିକୁ ଦେଖାଯାଉ ନାହିଁ। ଏବଂ ଆଉ ଗୋଟେ କଥା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, କାହିଁକିନା ଉଚ୍ଚଶିକ୍ଷା ବିଭାଗ ବହୁତ ସାରା କଲେଜକୁ, ଓଡ଼ିଶାରେ ସମସ୍ତ କଲେଜକୁ ରିପୋର୍ଟ ମାଗିଥିଲା, ସେମାନେ ଯେଉଁ ଷାଣ୍ମାସିକ କିମ୍ବା ବାର୍ଷିକ ପରୀକ୍ଷା ଆପଣଙ୍କର ଯୁକ୍ତ ଦୁଇ ପ୍ରଥମ ବର୍ଷରେ କରିଛନ୍ତି କି। ଦେଖନ୍ତୁ, ଗତ ବର୍ଷ ମଧ୍ୟ ରାଜ୍ୟ ସରକାର ଘୋଷଣା କରିଥିଲେ, ଆପଣଙ୍କର ପେଣ୍ଡାମିକ୍ ସିଚୁଏସନ୍ ବା କରୋନା ସିଚୁଏସନ୍ ପାଇଁ ଯୁକ୍ତ ଦୁଇ ପ୍ରଥମ ବର୍ଷର ଷ୍ଟୁଡେଣ୍ଟସ୍ମାନଙ୍କୁ ଯୁକ୍ତ ଦୁଇକୁ ଆପଣଙ୍କର ଯୁକ୍ତ ଦୁଇ ପ୍ରଥମ ବର୍ଷର ଷ୍ଟୁଡେଣ୍ଟସ୍ମାନଙ୍କୁ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷକୁ ଆପଣଙ୍କର ଉତ୍ତୀର୍ଣ୍ଣ କରାଗଲା ବିନା ପରୀକ୍ଷାରେ, ଯାହାଦ୍ୱାରା କି ବହୁତ ସାରା କଲେଜ ଆପଣଙ୍କର ପରୀକ୍ଷା କରିନାହାନ୍ତି। ଏବଂ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଯେଉଁ ସମସ୍ତ କଲେଜକୁ ରିପୋର୍ଟ ମଗାଯାଇଥିଲା, ମାତ୍ର 20% କଲେଜରେ ହିଁ ପରୀକ୍ଷା ହେଇଛି, ଅନ୍ୟ କୌଣସି କଲେଜରେ ପରୀକ୍ଷା କରାଯାଇ ନାହିଁ। ସେଥିପାଇଁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତେବେ କେଉଁ ବିକଳ୍ପ ପନ୍ଥା ଆପଣଙ୍କର ଗ୍ରହଣ କରାଯିବ? ଯଦି ମେଟ୍ରିକ ମୂଲ୍ୟାୟନ ପ୍ରଥା ଗ୍ରହଣ କରାଯିବ, ତେବେ ସମସ୍ତ ପିଲା ତ ସେଠି ପାସ୍ ହେବା ଦରକାର ଏବଂ କଲେଜ ସେଠି କାହାକୁ ପାସ୍ କରିବ, କାହାକୁ ଫେଲ୍ କରିବ, ସବୁଠୁ ପ୍ରଶ୍ନବାଚୀ ବିଷୟ। ଏବଂ ଏହା ସହିତ ମଧ୍ୟ କେତେକ ବିଶେଷଜ୍ଞ କହିଛନ୍ତି, ଏହା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ପ୍ରଥା ଆପଣଙ୍କର ଅବଲମ୍ବନ କରି ପିଲାଙ୍କର ମାର୍କ ପ୍ରକାଶ କରିହେବ କି, ଯେଉଁଟାକି ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଆସନ୍ତା 10 ଦିନ ମଧ୍ୟରେ ଏ ନେଇ ଆପଣଙ୍କର ଚୂଡ଼ାନ୍ତ ନିଷ୍ପତ୍ତି ହେବ, ଆପଣଙ୍କର ମେଟ୍ରିକ ମାର୍କକୁ ଅନୁସାରେ ମୂଲ୍ୟାୟନ କରାଯିବ କି ଅନ୍ୟ କୌଣସି ବିକଳ୍ପ ପ୍ରଥା ଅବଲମ୍ବନ କରାଯିବ, ଏ ସମ୍ବନ୍ଧରେ ଆସନ୍ତା 10 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଖବର ଆସିଯିବ। ସେ ପର୍ଯ୍ୟନ୍ତ ଆମେ ବିଦାୟ ନେବା ଏବଂ ସମସ୍ତ ଟେକ୍ନିକ୍ ଅପଡ଼େଟ୍ ଜାଣିବା ପାଇଁ ଏଜୁକେସନ୍ ରିଲେଟେଡ଼୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅ। ଯେତେବେଳେ ବି ଆମେ ସବୁବେଳେ ଏଜୁକେସନାଲ୍ ଇନଫର୍ମେସନ୍ ସେୟାର କରିବୁ, ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ନିଶ୍ଚିତ ଭାବରେ ଆଜିର ଭିଡ଼ିଓକୁ ଏଇଠି ରଖିବା। Thank you. Jay Jagannath, Jay Odisha.